ଗୁଲନଗର ମ. ଇ 1970 ଓ ଉଚ୍ଚ ବିଦ୍ୟାଳୟ 1974ର ପୁରାତନ ବିଦ୍ୟାର୍ଥୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ। ଅଦ୍ୟତନ 1/2026 ମସିହା ନ୍ୟୁଜ୍। ଗୁଲନଗର ମ. ଇ 1970 ଓ ଉଚ୍ଚ ବିଦ୍ୟାଳୟ 1974ର ପୁରାତନ ବିଦ୍ୟାର୍ଥୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ସଞ୍ଜୀବନୀ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ପୁରାତନ ବିଦ୍ୟାର୍ଥୀମାନେ ଯୋଗ ଦେଇଥିଲେ। ବହୁତ ଦିନ ପରେ ପରସ୍ପରକୁ ଭେଟୁଥିବାରୁ ସେମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ କରାଯାଇଥିଲା। ସଭାରେ ଇହଧାମ ତ୍ୟାଗ କରିଥିବା ଶିକ୍ଷକ ଓ ବିଦ୍ୟାର୍ଥୀମାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦିକା ମମତା ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ସହସମ୍ପାଦକ ରାମଚନ୍ଦ୍ର ପଣ୍ଡା ବିଗତ ଦିନର ସ୍ମୃତି ବଖାଣିଥିଲେ। ସଂଗଠନର ସଂଯୋଜକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଦାସ, ବରିଷ୍ଠ ଜୀବନ ବୀମା ଅଭିକର୍ତ୍ତା, କେନ୍ଦ୍ରାପଡ଼ା, ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଭଉଣୀମାନେ ପ୍ରକାଶ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ସକଳ ଅଟେ ନାରାୟଣ ଅନାମ୍ବି ପରମ କାରଣ। ଏ କଥା ନେଇ ଆମେମାନେ ଜୀବନକୁ ନେଇ ବଞ୍ଚିଛେ। ଜୀବନର ସଂଘର୍ଷମୟ କାହାଣୀ ମଧ୍ୟରେ ଅନେକ ଭଲ କଥା ଥାଏ, ଅନେକ ଖରାପ କଥା ମଧ୍ୟ ରହିଥାଏ। ତଥାପି ଭୁଲି ଏ ବନ୍ଧୁମାନେ ଆଜି ଆମମାନଙ୍କ ନିକଟରେ 56 ବର୍ଷ ପରେ ଆସି ଉପସ୍ଥିତ ହୋଇଥିବାରୁ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏଇଭଳି ବନ୍ଧୁ ମିଳନ ଚାଲିଥାଉ। ଜୀବନର ଶେଷ ପାହାଚ ପର୍ଯ୍ୟନ୍ତ ଆମେ ଯେତେବେଳେ ଯାଉଛେ, ବୋନସ୍ ପଏଣ୍ଟରେ ଆମେମାନେ ବଞ୍ଚିଛେ। 60 ପରେ 70 71 ବୟସର ବର୍ଷର ବୃଦ୍ଧ ବୃଦ୍ଧାମାନେ ଆମେମାନେ ହେଇଗଲୁଣୁ। ତେଣୁ ଆମେ ନିଜକୁ ନିଜେ ସଂଯତ କରି ଜୀବନ ପର୍ଯ୍ୟାୟକୁ ବଞ୍ଚେଇବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିଛି। ଆଉ କୌଣସି ଲୋଭ, ମାୟା, ମୋହ ନ ରଖି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଜୀବନର ଶେଷ ପର୍ଯ୍ୟାୟ କେମିତି ଯାଉ, ଏତିକି ମୋର ମିନତି। ବନ୍ଧୁମାନଙ୍କୁ ମଧ୍ୟ ମୁଁ ନିବେଦନ କରିଛି, ABC, anger, blame, claim ଏଗୁଡ଼ିକୁ ସମସ୍ତେ ଧ୍ୟାନ ଦେଇ ସମସ୍ତେ ଚାଲିଲେ ଆମମାନଙ୍କର ଆଉ ଅବଶିଷ୍ଟ ଜୀବନ ସୁସ୍ଥମୟ ହେବ। ଏତିକି କହି ମୁଁ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ମିଳନ ଉତ୍ସବ ଗୁଲନଗର ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ହାଇସ୍କୁଲରେ ପଢୁଥିବା 1970 ଓ 74 ବ୍ୟାଚର ସାଥୀମାନେ ଆଜି ସଞ୍ଜୀବନୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆଜି ଅନୁଷ୍ଠିତ ହେଉଛି। ଏଥିରେ ବହୁ ଦୂରରୁ ସାଥୀମାନେ ମଧ୍ୟ ଆସିଛନ୍ତି ଏବଂ 25 30 ଜଣ, 30 ଜଣ ପାଖାପାଖି ସାଥୀମାନେ ଆମ ନିକଟକୁ ଆଜି ଆସିବାର ସୁଯୋଗ ପାଇଛନ୍ତି। ଯାଉ, ସେଥିପାଇଁ ସମସ୍ତେ ଆଜି ଭାବବିହ୍ୱଳ। 56 ବର୍ଷ ପରେ ଏକତ୍ରିତ ହେବା ଏ ହେଉଛି ଭଗବାନଙ୍କର ଏକ ଶୁଭ ଦୃଷ୍ଟି। ଆମ ମାନଙ୍କ ମଧ୍ୟରୁ ମଧ୍ୟ ଅନେକ ସାଥୀ ଚାଲି ଯାଇଛନ୍ତି। ଶିକ୍ଷକ ଯେଉଁମାନେ ଆମମାନଙ୍କୁ ପାଠ ପଢେଇକି ଆଜି ଏ ବାଟରେ ମଣିଷ କରିଛନ୍ତି, ସେମାନେ ମଧ୍ୟ ଆମଠାରୁ ଦୂରେଇ ଗଲେଣି। କୌଣସି ଶିକ୍ଷକ ମଧ୍ୟ ଆମମାନଙ୍କର ଆଉ ରହିନାହାନ୍ତି, ମଧ୍ୟ ଇଂରାଜୀ ବିଦ୍ୟାଳୟ ହଉ ବା ହାଇସ୍କୁଲର ହଉ। ଯାହା ହଉ, ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ଜୀବନର ଅନେକ ବ୍ୟଥା ବା 12 ବର୍ଷ ବୟସରୁ 70 ବର୍ଷ ବୟସ ପର୍ଯ୍ୟନ୍ତ ଘଟିଥିବା ଅନେକ ବ୍ୟଥାକୁ ମଧ୍ୟ
ତା ସମ୍ପର୍କରେ ପଦେ କହିବି। ଲୋକମାନେ କୁହନ୍ତି ଈଶ୍ୱର ବଡ, ଦେବୀ ଦେବତା ବଡ, ପଥରରେ ଗଢା ହୋଇଥିବା ଠାକୁର ହେଉଛନ୍ତି ବଡ, ସବୁଠାରୁ ବଡ। ତେବେ ମନକୁ ଆଣନ୍ତୁ, ସ୍ୱତନ୍ତ୍ର ବିଚାର କରନ୍ତୁ, ତା ତୁଳନାରେ କେତେ ବଡ ପ୍ରତ୍ୟେକ ଈଶ୍ୱରଙ୍କୁ, ହନୁମାନ, ଗଣେଶ, ଗଜଲକ୍ଷ୍ମୀ, ସରସ୍ୱତୀ, ଯେକୌଣସି ମଣିଷ ତାକୁ ତିଆରି କରିଛନ୍ତି କିଏ? ତାଙ୍କ ହାତ, ଗୋଡ, କାନ, ନାକ ଫିଟେଇକି ଏଇ ମଣିଷ ତିଆରି କରିଛି। ଏଇ ମଣିଷ ମାଟି ଚକୁଟିକି, ଏଇ ମଣିଷ ସବୁ ତାଙ୍କ ଜୀବଦାନ ଦେଇକି ସେଇମାନେ ସବୁ ତିଆରି କରିଛନ୍ତି। ତାର ବାପା ହେଇଛନ୍ତି, ତାଙ୍କୁ ପୂଜା କରୁଛନ୍ତି। ବିଚାର କରିକି ଦେଖ, ଏଇ ମଣିଷ କଣ କରି ନପାରେ? ଗାଡି ଘୋଡା ପାଖରୁ, ଟ୍ରେନ ପାଖରୁ, ଧାନ ଫସଲ ପାଖରୁ, ଜାତୀୟ ମୋବାଇଲ, ଆଜି ଯେତେ ଯେତେ ଉଡାଜାହାଜ, ଯେତେ ଯେତେ ସବୁ କଳକାରଖାନା, ଯେତେ ଯୋଉଠି ଯାହା ସବୁ ତିଆରି ହଉଛି, ସେଇ ମଣିଷଙ୍କ ପାଇଁ ହଉଛି। ସେଇ ଲୁଗାବୁଣା ପାଖରୁ ଆରମ୍ଭ କରିକି ଆଜି ଡାକ୍ତର, ଇଞ୍ଜିନିୟର ପାଠ ପଢିକି ସେଇ ମଣିଷ ସବୁ ହେଇଛନ୍ତି। ମଣିଷ ଜୀବଜନ୍ତୁକୁ ଖାଇବା ପାଇଁ ଦଉଛି। ମଣିଷ ସବୁ କିଛି। ଏଇ ଦୁନିଆରେ ମଣିଷ ଠାରୁ ଆଉ କେହି ବଡ ନାହାନ୍ତି। ସବୁ ମଣିଷ କରୁଛି। ମଣିଷ ଜ୍ଞାନରେ ସେ କହୁଛି ପ୍ରଭୁ ଅଛନ୍ତି। ପ୍ରଭୁ ହଉଛନ୍ତି ନିର୍ଗୁଣ, ନିରାକାର, ଆତ୍ମବ୍ରହ୍ମ। ଏଇ ମଣିଷ କହୁଛି, ନାକାର ଲଗେଇ ଦଉଛି। ମଣିଷ ଲଗେଇକି ନିରାମୟ, ନିର୍ବିକାର, ନିରଞ୍ଜନ, ସେଇ ସବୁ ପ୍ରଭୁଙ୍କ ନାଁ ଦେଇକି ଏଇ ମଣିଷ କରୁଛି। ଏଇ ମଣିଷ ପାଖରେ ଧର୍ମ ଅଛି, ଶାସ୍ତ୍ର ଅଛି, କାନନ ଅଛି, ସୃଷ୍ଟି ଅଛି, ଭେଦ ଅଛି, ବର୍ଣ୍ଣ ଅଛି, ଜାତି ଅଛି।
ମୁଁ ମୀରାରାଣୀ ଶତପଥୀ, ଅବସରପ୍ରାପ୍ତ ସରକାରୀ ଶିକ୍ଷୟିତ୍ରୀ, କେନ୍ଦ୍ରାପଡ଼ା। ଆଜି ଏଇ ବନ୍ଧୁ ମିଳନରେ ବହୁତ ମତେ ଖୁସି ଲାଗୁଛି। ଆଉ ଏଇ ବନ୍ଧୁ ମିଳନ ଆଗକୁ ଯାଉ ଆଉ ପରସ୍ପର ସହିତ ସମସ୍ତଙ୍କର ସମ୍ପର୍କ ଏମିତି ସୁଦୃଢ ହେଇକି ରହୁ। ଆଉ ଏତିକି ଶ୍ରୀ ବଳଦେବଜୀଙ୍କ ନିକଟରେ କାମନା। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।
ପରିଚୟ ଟିକେ।
ମୁଁ ଶ୍ରୀଯୁକ୍ତ ରବିନାରାୟଣ ସାହୁ, ଆଉ ରିଟାୟାର୍ଡ ହେଡ଼ମାଷ୍ଟର, ତୁଣୁପୁର ହାଇସ୍କୁଲ, କେନ୍ଦ୍ରାପଡ଼ା।
ଆଜିର
ମୁଁ 1970 ମସିହାରେ ଗୁଲନଗର ME ସ୍କୁଲରେ ମୁଁ ଅଧ୍ୟୟନ କରୁଥିଲି। ସେତେବେଳେ ଆମର ସ୍କୁଲଟି, ମୁଁ ବଳଦେବ ହାଇସ୍କୁଲରୁ ସିଧା ଆସିଲି ଆମର ଗୁଲନଗର ସ୍କୁଲକୁ। କାହିଁକି ନା ସେଠି ଯେଉଁ ଶିକ୍ଷକମାନେ ଥିଲେ ଏବଂ ସେମାନଙ୍କର ପାଠ ପଢ଼େଇବାର ଯେଉଁ ସଦିଚ୍ଛା ଥିଲା, ତାରି ବଳରେ ମୁଁ, ମୋର ବାପା ସେ ମୋତେ ନେଇ ଆସିଲେ ଏବଂ ମୁଁ ଶ୍ରେଣୀରେ ଜଣେ ଆଗଧାଡ଼ିର ଷ୍ଟୁଡେଣ୍ଟ ଥିଲି। ତାପରେ ଆମେ ସପ୍ତମରେ ସ୍କଲାରସିପ୍ରେ ଅଂଶଗ୍ରହଣ କରିଥିଲୁ ଏବଂ ସ୍କଲାରସିପ୍ ମଧ୍ୟ ପାଇଥିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ବଳଦେବ ହାଇସ୍କୁଲକୁ ଯାଇ ମୋର ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ପାଠ୍ୟକ୍ରମ ଶେଷ କରିଥିଲି। ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ଏଠାରେ ଆମର ଆୟୋଜିତ ହେଇଛି, ଏଠାରେ ମୁଁ ସକ୍ରିୟ ଅଂଶଗ୍ରହଣ କରିଛି ଏବଂ ଆମର ବନ୍ଧୁମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥିବାରୁ ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି।
ଧନ୍ୟବାଦ। ପରିଚୟ।
ମୁଁ ଲକ୍ଷ୍ମୀଧର ଦାସ, ଭୁଲନଗର। ଆମେ 72 ବ୍ୟାଚ୍, ଏକାଦଶ ଶ୍ରେଣୀର।
ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ବାର୍ତ୍ତା ରଖିବେ।
ଆଜିର ବନ୍ଧୁ ମିଳନ ଆମର କହିବାର ଅଛି, ବର୍ତ୍ତମାନ ରକ୍ତ ସମ୍ପର୍କ ଦୂର ହୋଇଯାଉଛି, କିନ୍ତୁ ବନ୍ଧୁ ହେଉଛି ଗୋଟେ ଏଭଳି ଜିନିଷ, ଆମର ପିଲାବେଳ ତ ଫେରିବନି। ମାତ୍ର ଆମେ ସେ ପିଲାଳିଆମି ଭଳି ଆଜି ଆମର ବନ୍ଧୁମାନଙ୍କୁ ପାଇ ଆମେ ବହୁତ ଖୁସି। ଆମେ ଏକାଦଶ ଶ୍ରେଣୀ ପଢ଼ୁଥିଲୁ, 72 ବର୍ଷର ପାଠ ପଢ଼ା ଛାଡ଼ି ସାରିଛୁ। ପ୍ରତ୍ୟେକଙ୍କର କର୍ମମୟ ଜୀବନ ଭିତରେ ଅଛନ୍ତି। ତା ଭିତରେ ବ୍ୟବଧାନ ବହୁତ ଅଧିକା ହେଇଯାଇଛି, କେହି କାହାକୁ ଯୋଗାଯୋଗ କରିପାରିନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ, ଆମର ବନ୍ଧୁମାନେ ଆମ ସହିତ ମିଶୁଛନ୍ତି। ଆମ ଭିତରୁ କିଛି ବନ୍ଧୁ ମଧ୍ୟ ଦେହତ୍ୟାଗ କରିସାରିଛନ୍ତି। ଅବସର ସମୟ ଆଉ ଯେତିକି ଅଛି, ଭଗବାନଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି। ଆମେ ଆସି ଏଠି ମିଳି ବହୁତ ଖୁସି ଅଛୁ। ଆମେ ଚାହୁଁଛୁ ପ୍ରତ୍ୟେକ ପୁରୁଣା ବନ୍ଧୁମାନେ ଏକତ୍ରିତ ହୁଅନ୍ତୁ, ମିଳନ୍ତୁ, ମନ ମିଳାନ୍ତୁ, ମନ ଖୁସି ରଖନ୍ତୁ, ହସନ୍ତୁ, ଅନ୍ୟକୁ ହସାନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଏତିକି ହେଉଛି ମୋର କାମନା।